ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଦିଲ୍ଲୀପ ହରିଜନଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବିୟୋଗରେ ବେନଗାଁ ଗ୍ରାମ ପଞ୍ଚାୟତ ଅଞ୍ଚଳ ସମସ୍ତ ଜନସାଧାରଣଙ୍କ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। ଏଥିରେ ସମିତି ସଭ୍ୟା ଯଶୋବନ୍ତୀ ନାୟକ, ସରପଞ୍ଚ ପୁରାଣା ମାଝୀ, ୱାର୍ଡ ମେମ୍ବର ତ୍ରିନାଥ ହରିଜନ, ଶିବ ମାଝୀ, ରାଞ୍ଜିକ ମାଝୀ, ଜମା ମାଝୀ, ଶ୍ରୀମତୀ ମାଝୀ, ମନୋଜ କୁମାର ନାୟକ, କୁଶ ନାୟକ, ସୀତାରାମ ନାଗ, ବେଲାଲ ସାହୁ, ୱାଂସୁ ହରିଜନ ଓ ବନବନ୍ଧୁ ପରିଷଦଙ୍କ ସଂସ୍ଥାର ସମସ୍ତ କର୍ମକର୍ତ୍ତା ପ୍ରମୁଖ ବହୁ କର୍ମୀ ଓ କର୍ମକର୍ତ୍ତା ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।